ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶାବାଦୀ ଅଛି ଯେ ଆପଣ ପୂର୍ବବତ ସୁସ୍ଥ, ସୁରକ୍ଷିତ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ବିସ୍ତୃତ ଭାବେ ଚର୍ଚ୍ଚା କରିବି, କିଛି କହିବି। ଅନେକ ସମୟରେ ଆମେମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ଘଟଣାବଳ ଉଦାହରଣକୁ ବିଚାରକୁ ନେଇନଥାନ୍ତି, ଯଦ୍ୱାରା ଆମକୁ ବିଭିନ୍ନ ପ୍ରକାର କଠିନ ପରିସ୍ଥିତିର, ଜଟିଳ ପରିସ୍ଥିତିର ସାମ୍ନା କରିବା ସମୟରେ ନାନାଦି ଅସୁବିଧାର ଆମେ ସମ୍ମୁଖୀନ ହୋଇଥାନ୍ତି। ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେମାନେ ସମସ୍ତେ ଜାଣିଛେ ଯେ ଲୁହାକୁ ଆଉ କେହି ନୁହେଁ, ତା'ର କଳଙ୍କି ତାକୁ ନଷ୍ଟ କରିଥାଏ। ଠିକ୍ ସମାନ୍ତରାଳ ଭାବରେ ମାନବ ସମାଜକୁ ଆଉ ମନୁଷ୍ୟକୁ ଆଉ କେହି ନୁହେଁ, ତା'ର ନୈରାଶ୍ୟଜନକ ମନୋଭାବ ଏବଂ ହୀନ ମନୋଭାବ ତାକୁ ହିଁ ତା ମନୋବଳକୁ ଦୁର୍ବଳ କରିଦେଇଥାଏ। ପାରିପାର୍ଶ୍ବିକ ସ୍ଥିତି ଉପରେ ମୁଁ ଗୋଟେ ଜିନିଷ କଥା କହି ରଖିବି ଯେ ପାରିପାର୍ଶ୍ବିକ ସ୍ଥିତିକୁ ଆପଣମାନେ ଧ୍ୟାନ ଦିଅନ୍ତୁନି କଦାପି। ନିଜର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ଯଥାସମ୍ଭବ ସକାରାତ୍ମକ ଦିଗରେ ନିଜ ମନକୁ ନିବେଶ କରି ତାକୁ ପୂରଣ କରନ୍ତୁ। ନିଜକୁ ସବୁବେଳେ ଭିତରୁ ସଶକ୍ତ ଏବଂ ସୁଦୃଢ଼ ରଖିବାର ଅଛି। ସକାରାତ୍ମକ ଚିନ୍ତନର ଆବଶ୍ୟକତା ରହିଛି। ପୂର୍ବରୁ ମଧ୍ୟ ଏହା ବିଷୟରେ ମୁଁ କିଛି ହିଣ୍ଟସ୍ ମଧ୍ୟ ଦେଇଛି ଭିଡ଼ିଓ ମାନଙ୍କରେ। ଯଦି ଏସବୁ ଆମେ ବଜାୟ ରଖିପାରିବା, ନିଜକୁ ଯଦି ଭିତରୁ ଷ୍ଟ୍ରଙ୍ଗ ରଖିପାରିବା, ତେବେ ଯେକୌଣସି ବାହ୍ୟ ଶତ୍ରୁ ଆସିଲେ, ଯେକୌଣସି ବାହ୍ୟ ଶକ୍ତି ଆସିଲେ ଆମକୁ ଆମର ଯେତେ କ୍ଷତି ସାଧନ କରିବା ଉଦ୍ୟମ କଲେ ମଧ୍ୟ ସେ ସେତେ ସଫଳ ହୋଇପାରିବେ ନାହିଁ। ବେଳେବେଳେ ଲୋକଙ୍କୁ ଏଇଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ବିଭିନ୍ନ କିଛି କାର୍ଯ୍ୟରେ ଲାଗେ ଯେ ଆମେମାନେ ସେ କାର୍ଯ୍ୟ କରିବାକୁ ଅକ୍ଷମ। କିନ୍ତୁ ଯଦି ଭଲ ପଦକ୍ଷେପ ଆମେ ନେଉଛେ, ତେବେ ଯିଏ ଯାହା କହୁଛନ୍ତି ସେଥିରେ ଧ୍ୟାନ ଦେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ସେମାନେ ଇର୍ଷାନ୍ୱିତ ହୋଇକି ଏସବୁ ବାତାବରଣ ସୃଷ୍ଟି କରିଥାନ୍ତି। କିନ୍ତୁ ଆମକୁ କିଛି ଭଲ କରିବାର ଅଛି, ଅନେକ ବାଟ ଚାଲିବାର ରହିଛି, କଠିନରୁ କଠିନ ପରିଶ୍ରମ କରିବାର ରହିଛି, ଆମକୁ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବାର ରହିଛି। ତେଣୁ ସେମାନଙ୍କ କଥା ଧ୍ୟାନ ଦେବାର ଆବଶ୍ୟକତା ନାହିଁ। ଏବଂ ସେମାନଙ୍କୁ ଗୋଟେ କଥା ମୁଁ କହି ରଖିବି ଯେ ସବୁବେଳେ ଅନ୍ୟର ଭଲ ଚିନ୍ତା କରନ୍ତୁ, ନିଜେ ଆଗକୁ ବଢ଼ିବାକୁ ସବୁବେଳେ ଉଦ୍ୟମରତ ରୁହନ୍ତୁ, ତତ୍ସଙ୍ଗେ ସହ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ଯଦ୍ୱାରା ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ଏବଂ କାନ୍ଧରେ କାନ୍ଧ ମିଳାଇ ଆମେ ସମାଜକୁ ପରିବର୍ତ୍ତନ କରିପାରିବା ଏବଂ ସମାଜକୁ ସେ ସୌଭାଗ୍ୟ ଦେଇପାରିବା। ଏତିକି କହି ମୁଁ ମୋ କିଛି କଥାକୁ ପ୍ରଭାବ ବିରାମ ଦେବି। ଆଶା ରଖୁଛି ମୋର କିଛି କଥା ପଦେ ଆପଣମାନଙ୍କୁ ପ୍ରଭାବିତ କରିବ ଏବଂ ଯଦି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲ ଥାନ୍ତୁ। ଜୟ ଜଗନ୍ନାଥ।